ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ବାର୍ଷିକ ସମାରୋହ ନିଆଳିରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 7ଟାରେ ପ୍ରାଚୀନ ନଦୀକୂଳ ସୁନାମୁହିଁ ତୁଠରେ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତିଳତର୍ପଣ କାର୍ଯ୍ୟକ୍ରମରେ ଜଲାରପୁର ଗ୍ରାମ ପଞ୍ଚାୟତର ଯୁବ ବିଜେଡ଼ି ସଭାପତି ସୂର୍ଯ୍ୟକାନ୍ତ ଜେନା, କସର୍ଦା ଗ୍ରାମ ପଞ୍ଚାୟତର ଯୁବ ବିଜେଡ଼ି ସଭାପତି ସୁରେଶ ପଟ୍ଟନାୟକ ଓ ବିଳାଶୁଣୀ ଗ୍ରାମ ପଞ୍ଚାୟତର ଯୁବ ସଂଗଠକ ବିଶ୍ୱରଞ୍ଜନ ସ୍ୱାଇଁ ମୁଣ୍ଡନ କରିଥିଲେ। ଏହି ଅବସରରେ ବିଜୁ ଜନତା ଦଳ ନିଆଳିର ବରିଷ୍ଠ କର୍ମକର୍ତ୍ତା ଆଦିତ୍ୟ ପାଣି, ବିଷ୍ଣୁଚରଣ ସ୍ୱାଇଁ, ପ୍ରଦୀପ ଦାସ, ପ୍ରଶାନ୍ତ ସିଂ ସମେତ ବହୁ ବିଜୁପ୍ରେମୀ ଉପସ୍ଥିତ ଥିଲେ।
NK Media. NK Media. Like, share and subscribe.